ଟାରିଫକୁ ନେଇ ଆମେରିକା ଏବଂ ଚୀନ ମଧ୍ୟରେ ବଢ଼ୁଛି ଟେନସନ୍। ଗୋଟିଏ ପଟେ ଅନ୍ୟ ସବୁ ଦେଶ ବିରୋଧରେ ଆସନ୍ତା 3 ମାସ ଯାଏଁ ବର୍ଦ୍ଧିତ ଟାରିଫକୁ କୋହଳ କରିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ହେଲେ ଚୀନକୁ ନେଇ ଏବେ ବି ତାଙ୍କର କଠୋର ଆଭିମୁଖ୍ୟ ବଳବତ୍ତର। ଏପରିକି ବର୍ତ୍ତମାନ ଟାରିଫ ୱାରକୁ ଆହୁରି ଆଗକୁ ନେଇଛନ୍ତି ଟ୍ରମ୍ପ। ଚୀନ ଉପରେ 125% ଟାରିଫ ଲଗାଇଛନ୍ତି ସେ। କେବଳ ସେତିକି ନୁହେଁ, ଚୀନର ଆଭିମୁଖ୍ୟକୁ ନେଇ ମଧ୍ୟ ବର୍ଷିଛନ୍ତି ଟ୍ରମ୍ପ। ଆଗକୁ ଚୀନ ପାଇଁ ଏହା ଭୟଙ୍କର ସାବ୍ୟସ୍ତ ହେବ ବୋଲି କହିଛନ୍ତି ଟ୍ରମ୍ପ। ସେପଟେ ଚୀନ ମଧ୍ୟ ଟ୍ରମ୍ପକୁ ଜବାବ ଦେବା ପାଇଁ ପ୍ରସ୍ତୁତି ହେଉଥିବା ସୂଚନା ମିଳୁଛି। ଯେଉଁଥିରୁ ଗୋଟିଏ କଥା ସ୍ପଷ୍ଟ, ଟାରିଫକୁ ନେଇ ଯେଉଁ ଟକ୍କର ଚାଲିଛି ତାହା ଆହୁରି ଆଗକୁ ମଧ୍ୟ ତୀବ୍ର ହେବ। ଏହା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପଙ୍କ 104% ଶୁଳ୍କର ଜବାବ ଦେଇଥିଲା ଚୀନ। ଆମେରିକା ଉପରେ ଅତିରିକ୍ତ 84% ଟିକସ ଲଗାଇଥିଲା ବେଜିଂ। ପୂର୍ବରୁ 34 ଏବଂ ବର୍ତ୍ତମାନର 84 ମିଶି ଆମେରିକା ଉପରେ ଏଣିକି ଚୀନ 118% ଶୁଳ୍କ ଲଗାଇଛି। ଟ୍ରମ୍ପ ଚୀନ ଉପରେ 104% ଶୁଳ୍କ ଲାଗୁ କରିବାର ଦିନକ ପରେ ବଡ଼ ପଦକ୍ଷେପ ଗ୍ରହଣ କରିଥିଲା ବେଜିଂ। ତେଣୁ ବର୍ତ୍ତମାନ 125% ଟାରିଫରେ ଜବାବରେ ଚୀନ କ'ଣ କରୁଛି, ଏବେ ତା ଉପରେ ସମସ୍ତଙ୍କର ନଜର। ଆମେରିକା ଏବଂ ଚୀନ ମଧ୍ୟରେ ବର୍ତ୍ତମାନ ନୂଆ ଯୁଦ୍ଧ, ଅର୍ଥାତ୍ ଟାରିଫକୁ ନେଇ ଯୁଦ୍ଧ ଆରମ୍ଭ ହୋଇଛି। ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚାରିଆଡ଼ୁ ସମାଲୋଚନା କରାଗଲା, ବିଶ୍ୱ ବଜାରରେ ମଧ୍ୟ ତାଙ୍କ ପାଇଁ ମାନ୍ଦାବସ୍ଥା ସ୍ଥିତି ସୃଷ୍ଟି ହେଲା, ଏକଥା କୁହାଗଲା ଏବଂ ଆମେରିକାରେ ମଧ୍ୟ ଅନେକ ଲୋକ ଟ୍ରମ୍ପଙ୍କର ନୀତିକୁ ପ୍ରତିବାଦ କଲେ। କିନ୍ତୁ ଟ୍ରମ୍ପ ପଛଘୁଞ୍ଚା ଦେଲେ ନାହିଁ, ବରଂ ଚୀନ ଉପରେ ଟିକସକୁ ଆହୁରି ବଢ଼ାଇଛନ୍ତି। ଏହାବାଦ ଅନ୍ୟ ଦେଶ ପ୍ରତି କିନ୍ତୁ ଟ୍ରମ୍ପ କିଛିଟା କୋହଳ ହୋଇଛନ୍ତି, କିନ୍ତୁ ଚୀନକୁ କେବେ ବି ଛାଡ଼ିବି ନାହିଁ, ଏକଥା ସ୍ପଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଚୀନ ଏବଂ ଆମେରିକା ଭିତରେ ତିକ୍ତତା ଯେ ଆହୁରି ବଢ଼ିବ, ଏକଥା ଜଳ ଜଳ ହୋଇ ଦେଖାଯାଉଛି। ଏବଂ ପ୍ରତିବଦଳରେ ଜିନପିଙ୍ଗ ମଧ୍ୟ ମାତ୍ରାଧିକ ଟିକସ ଆମେରିକା ଉପରେ ଲାଗୁ କରିଛନ୍ତି। ତେଣୁ ଏ ଟିକସ ୱାର ବା ଟ୍ୟାକ୍ସ ୱାର ଆଗକୁ କେଉଁ ରୂପ ନେଉଛି ତା ଉପରେ ରହିବ ନଜର। ସୁନ୍ଦରଗଡ଼ରେ ଖଣି ଚୋରି ପଛରେ ବଡ଼ କେଳେଙ୍କାରୀର ଗନ୍ଧ ବାରିଛନ୍ତି ରାଜ୍ୟ ସରକାର। ଆକ୍ସନ ମୋଡକୁ ଓହ୍ଲାଇ ଲଗାତାର ଖଣି ଅଞ୍ଚଳ, ସ୍ପଞ୍ଜ ଆଇରନ୍ କାରଖାନା, କୋଲ୍ ୱାସେରୀରେ ଘନ ଘନ ରେଡ୍ ଚଳାଇଛନ୍ତି ଖଣି ବିଭାଗ, ପୋଲିସ ଏବଂ ଜିଲ୍ଲା ପ୍ରଶାସନ।
ସୁନ୍ଦରଗଡ଼ ହେମଗିରି ଅଞ୍ଚଳରେ ବେଆଇନ କୋଇଲା ଖଣି ଖନନ ଓ ଚାଲାଣ ପଛରେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ଏହାର ସିବିଆଇ ତଦନ୍ତ ପାଇଁ ଦାବି ଉଠାଇଲେ ସ୍ଥାନୀୟ ବିଧାୟକ ଯୋଗେଶ ସିଂ। ଏନେଇ ବିଧାୟକ ପ୍ରଧାନମନ୍ତ୍ରୀ, ସିବିଆଇ ନିର୍ଦ୍ଦେଶକ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ବିଧାୟକ ଯୋଗେଶ ସିଂ ଲେଖିଛନ୍ତି, ଏହି ଖଣି କେଳେଙ୍କାରୀରେ ବହୁ ବଡ଼ ବଡ଼ ମାଫିଆ, ରାଜନେତା ସାମିଲ ଅଛନ୍ତି। ସିବିଆଇ ତଦନ୍ତ ହେଲେ ସମସ୍ତଙ୍କର ମୁଖା ଖୋଲିବ।
ଏଇଟା ବହୁତ ବଡ଼ ବଡ଼ ଲୋକ ଏଥିରେ ସାମିଲ ଅଛନ୍ତି। ଆଉ ଏଇଟା ମୁଁ ତ ଭାବୁଛି ନିଶ୍ଚୟ ଗୋଟେ ବଡ଼ ବଡ଼ ମାଫିଆ ମାନେ। ଆଉ ଏଇ ଆମ ରାଜ୍ୟ ନେଇ ବାହାର ରାଜ୍ୟକୁ ରପ୍ତାନୀ ହେଇଛି କୋଇଲା, ଆଉ ଲକ୍ଷ ଲକ୍ଷ ଟନ୍ କୋଇଲା ରପ୍ତାନୀ ହେଇଛି। ପ୍ରଧାନମନ୍ତ୍ରୀକୁ ବାଧ୍ୟ ହେଇ ପ୍ରଧାନମନ୍ତ୍ରୀକୁ ଚିଠି ଲେଖିଛି। ଯଦି ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ ନ କଲେ ତାର ରହସ୍ୟ ଉନ୍ମୋଚନ ହେବନି।
ସେପଟେ ବିଧାନସଭା ଉପବାଚସ୍ପତି ଭବାନୀ ଭୋଇ କହିଛନ୍ତି ଯେ ଖଣି ଚୋରି ସମ୍ପର୍କରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। କେବଳ ହେମଗିରିରେ କୋଇଲା ଖଣି ନୁହେଁ, ବଣାଇରେ ଆଇରନ୍ ଓ ମାଙ୍ଗାନିଜ ଖଣିରେ ଖୋଲାଖୋଲି ଚୋରି ହେଉଛି, ଯେଉଁ ଦୁର୍ନୀତିରେ ଖଣି, ଜଙ୍ଗଲ ଓ ଜିଲ୍ଲା ପ୍ରଶାସନ ବହୁ ବଡ଼ ଅଧିକାରୀଙ୍କର ସମ୍ପୃକ୍ତି ରହିଛି। ବେଆଇନ ଖଣିକୁ ବନ୍ଦ କରିବା ପାଇଁ ଟାସ୍କଫୋର୍ସ ଗଠନ କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ଭବାନୀ।
ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଦରକାର, ଯେଉଁଟାକି ମୁଁ ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିଛି। ଆଉ ଆମର STF ଗଠନ କରାଯାଉ, କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ଏଇଟା ଦିଆଯାଉ, ଯାହାଫଳରେ ଏଇ ଖଣି ଚୋରି ଆଗାମୀ ଦିନରେ ରୋକିପାରିବ।
ସେପଟେ ଲଗାତାର 2 ଦିନ ହେଲାଣି ଆକ୍ସନ ମୋଡ୍ରେ ଅଛନ୍ତି ପ୍ରଶାସନ, ପୋଲିସ ଓ ଖଣି ବିଭାଗ। ବୁଧବାର ଗୋଟିଏ ସ୍ପଞ୍ଜ କାରଖାନା ଏବଂ କୋଲ୍ ୱାସେରୀରେ ଚଢ଼ାଉ କରି କୋଇଲା ଷ୍ଟକ୍ ଯାଞ୍ଚ କରାଯାଇଥିଲା। ଗୁରୁବାର ମଧ୍ୟ ଏହି ରେଡ୍ ଜାରି ରହିଛି। କନିକାରେ ଥିବା ଏସ୍ସିବି କୋଲ୍ ୱାସେରୀରେ ଖଣି ବିଭାଗ ଉପନିର୍ଦ୍ଦେଶକ, ଉପଜିଲ୍ଲାପାଳ ଏବଂ ଏସ୍ଡିପିଓଙ୍କର ମିଳିତ ଭାବରେ କୋଇଲା ଷ୍ଟକ୍ର ଯାଞ୍ଚ କରିଛନ୍ତି। ସେପଟେ ତତ୍କାଳୀନ ତହସିଲଦାର ଲାବଣେନ୍ଦୁ ମହାନ୍ତିଙ୍କୁ ଜିଲ୍ଲାପାଳ ମାଗିଥିବା କାରଣ ଦର୍ଶା ନୋଟିସର ଜବାବ ଇମେଲ ଜରିଆରେ ଦେଇଛନ୍ତି ଲାବଣେନ୍ଦୁ।
କାଲି ଆମେ ଦୁଇଟା ଏଷ୍ଟାବ୍ଲିଶମେଣ୍ଟ ଚଢ଼ଉ କରିଥିଲୁ। ଦୁଇଟା ଆକାରେ ଦେଖିଲୁ କୌଣସି ଅନିୟମିତତା ପରିଲକ୍ଷିତ ହେଲାନି କିମ୍ବା କୌଣସି ଏକ୍ସେସ୍ କୋଲ୍ ଆମେ ପାଇଲୁନି। ଆଜି ଏଇଟା ଗୋଟେ ବଡ଼ ଏଷ୍ଟାବ୍ଲିଶମେଣ୍ଟ ଯେହେତୁ ଏଟାକୁ ଆଜି ଦିନକୁ ରଖିଛୁ। ତେଣୁ ବର୍ତ୍ତମାନ ଚାଲିଛି, ଚଢ଼ଉ ଚାଲିଛି, ମେଜରମେଣ୍ଟ ଚାଲିଛି।
131 ନମ୍ବର ଆମର କେସ୍ ରୁଜୁ ହେଇଛି ହେମଗିରି ପୋଲିସ ଷ୍ଟେସନରେ।
ଆଉ ଚୋରି ର୍ୟାକେଟ୍ ପଛରେ ଯେଉଁମାନେ ଅଛନ୍ତି, ସେଇଟା ଆମର କନଫିଡେନ୍ସିଆଲ ଇନକ୍ୱାରି ବି ଚାଲିଛି। ସେ ବାବଦରେ ଖବର ସଂଗ୍ରହ ଚାଲିଛି। ଯେଉଁମାନଙ୍କର ବି ଇନଭଲଭମେଣ୍ଟ ଆସିବ ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ତ ବର୍ତ୍ତମାନ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକ ଯେଉଁ ଜାଗାରେ।